ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭାଙ୍ଗୀ ଆପଣମାନଙ୍କୁ ଓଡ଼ିଶା ରାଇଟ୍ସ ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ଜୟ ଜଗନ୍ନାଥ ବନ୍ଧୁମାନେ। ବାତ୍ୟା ୟାସଟା ମାଡ଼ି ଆସୁଛି। ପବନଟା ଧୀରେ ଧୀରେ ସୁଁ ସୁଁ ଗର୍ଜନ କରିବା ବି ଆରମ୍ଭ କରିଦେଲାଣି। ତୁହାକୁ ତୁହା ବର୍ଷା ଏକ ଅଜଣା ଆତଙ୍କଟିଏ ଖେଳେଇ ଦେଉଛି ନା ମନରେ। ଏହି ସମୟରେ ମୋର ମନେ ପଡ଼ିଯାଉଛି ଗତ 2 ବର୍ଷ ତଳେ ହୋଇଥିବା ବାତ୍ୟା ଫନିର କଥା ସବୁ। ସେତେବେଳେ ମୁଁ ନିଜକୁ ନିଜେ ଏକ ପ୍ରଶ୍ନ ପଚାରିଥିଲି। ଆଜି ସେହି ପ୍ରଶ୍ନ ନେଇ ମୁଁ ମଧୁମିତା ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରୁଛି ମୋ କବିତା, କ'ଣ ମୁଁ କିଛି ଭୁଲ କଲି? ହଠାତ୍ ଫନିଟା ଫଣା ଟେକି ଫୁତ୍କାର କରିଲା। ଚାଲି ଯାଉଥିଲା, କିନ୍ତୁ କିଛି ଭୁଲିଗଲା ପରି ପୁଣି ପଛକୁ ଫେରି ଆସିଲା। ଚାରିଆଡ଼େ ଅନ୍ଧାର, ପାଣି ଟୋପେ ପାଇଁ ହାହାକାର। ତଥାପି ମନୁଷ୍ୟ ପାରୁପଣେ ଚେଷ୍ଟା କରୁଥିଲା। ସଂଘର୍ଷ ତ ଅହରହ ଲାଗି ରହିଥିଲା। ଆଗରୁ ଟିକଟ କରିଥିବା ମୋ ପଡ଼ୋଶୀ ତା ପରଦିନ ସନ୍ଧ୍ୟାରେ ଆସି ପହଞ୍ଚିଗଲେ। ପାଣି ବାଲ୍ଟିଏ ପାଇଁ ଅକ୍ଳେଶରେ ମୋତେ ଅନୁରୋଧ କରିଦେଲେ। ଦୋ ଛକିରେ ପଡ଼ିଗଲି। କ'ଣ ମୁଁ ଯେ କରିଥାନ୍ତି? ସକାଳୁ ପାଣି ପାଇଁ ଲାଗିଥିବା ଲମ୍ବା ଲାଇନ୍ କଥା ଭାବି ଟିକେ ଦୋଦୋ ପାଞ୍ଚ ବି ହେଲି। ପରିସ୍ଥିତି ଏପରି ହୁଏ, ଧନ ଯେ କେତେ ଗରିବ ହେଇଯାଏ। ମହତ୍ଵ ସମସ୍ତଙ୍କର କେବଳ ସମୟ ହିଁ ବୁଝେଇ ଦେଇଥାଏ। ପ୍ରକୃତି ଆଗରେ ଗର୍ବ ଦର୍ପ ସବୁକିଛି ଆଣ୍ଠୁ ମାଡ଼ି ବସି ଯାଇଥାଏ। ତଥାପି ମାନବିକତା ଟିକକ ରକ୍ଷା କରି ଘର ଲୋକଙ୍କୁ ବୁଝେଇ ସୁଝେଇ ପାଣି ବାଲ୍ଟିଏ ଦେଇଦେଲି। ସତେ କି କିଛି ଧନ ଗୋଟେ ପୁଟୁଳିରେ ବାନ୍ଧି ମୋ ପଡ଼ୋଶୀ ଅଣ୍ଟିରେ ପକେଇଦେଲି। ବହୁତ କଷ୍ଟରେ ଉଠେଇ ଉଠେଇ ବାଲ୍ଟିକୁ ଉପର ମହଲାକୁ ମୋ ବାନ୍ଧବୀ ନେଉଥିଲେ। ତାଙ୍କର ପ୍ରତ୍ୟେକ ପାହାଚ ଚଢ଼ିବା ବି ମୋ ଉତ୍ସୁକତାକୁ ବଢ଼େଇ ଦେଉଥିଲା। ଶେଷ ଦୁଇ ପାହାଚ ବାକି ଥିଲା, ଗନ୍ତବ୍ୟ ବାସ୍ ଆଉ ଟିକେ ବାକି ଥିଲା। କିନ୍ତୁ ଧୁମ୍ ଶବ୍ଦରେ ବାଲ୍ଟିଟା ପାହାଚକୁ ବାଜି ସିଧା ତଳେ ଆସି ପଡ଼ିଯାଇଥିଲା। ବିକଳ ହୋଇ ସେ ଚାହିଁଥିଲେ, ଆକୁଳ ହୋଇ ମୁଁ ବି ଦେଖୁଥିଲି। ସବୁ ଚେଷ୍ଟାର ସମାପ୍ତି କ'ଣ ଏପରି ବି ହୁଏ? ଆଉ କିଛି ବୁଝିପାରୁନଥିଲି। ନା ସେ ତଳକୁ ଆସିଲେ, ନା ମୁଁ ଆଗକୁ ବଢ଼ିପାରିଲି। ଯାହା ଭବିତବ୍ୟ ତାହା ହିଁ ହେବ, ମନେ ମନେ ଏକଥା କହି ବୁଝେଇ ଦେଇ ନିଜକୁ ମୁହଁ ବୁଲେଇ ଦେଲି। କ'ଣ ମୁଁ କିଛି ଭୁଲ କଲି? କବିତାର ସମାପ୍ତି ପରେ ମଧ୍ୟ ସେହି ପ୍ରଶ୍ନଟି ଉଜ୍ଜୀବିତ ଅଛି ବନ୍ଧୁମାନେ। ସତରେ ବାଧ୍ୟ ବାଧ୍ୟକତାରେ ନେଇଥିବା ଏମିତି କିଛି ପଦକ୍ଷେପ ଉଠେଇ ସାରିବା ପରେ କିନ୍ତୁ ମନଟା ନିଜକୁ ନିଜେ ପଚାରି ଦିଏ ନା, କ'ଣ ମୁଁ କିଛି ଭୁଲ କଲି କି? ଧନ୍ୟବାଦ।
କବିତାଟି ନିଜ ଅନୁଭୂତିକୁ ନେଇ ରଚନା କରାଯାଇଛି। ଫନି ଯେଉଁ ସମୟରେ ପାଣିର ଘୋର ଅଭାବ ଥିଲା, ଟୋପେ ପାଣି ପାଇଁ ହାହାକାର ଶୁଭୁଥିଲା, ସେ ସମୟରେ ଘର ଲୋକଙ୍କୁ ବିରୋଧ କରି କାହାକୁ ପାଣି ବାଲ୍ଟି ଦେବା ବହୁତ ବଡ଼ କଥା। ଆଉ ସେ ପାଣି ଯଦି ବ୍ୟବହାରରେ ନ ଲାଗି ନିଜ ଆଖି ଆଗରେ ନଷ୍ଟ ହୋଇଯାଏ, କାହାକୁ ଦୋଷ ଦେଇହେବ? ହୁଏତ କାହାକୁ ନୁହେଁ। ପରିଶେଷରେ ମୁଁ ଏତିକି କହିବି, ସହଯୋଗର ହାତ ବଢ଼ାଇବା କେବେ ବି ଭୁଲ ନୁହେଁ। ହେଲେ ନିୟତିର ରଚୟିତା ଯାହା ଲେଖିଥାଏ ସେହା ହିଁ ଘଟିଥାଏ, ଆଉ ଘଟଣାରେ କିଛି ସଂକେତ ଲୁକାୟିତ ଥାଏ। ଆମେ ସେ ଲୁକାୟିତ ସଂକେତକୁ ସମୟ ଆଗରୁ ବୁଝିବାକୁ ହେବ। ଫନି ପରି ଆଜି ୟସ୍ କ୍ଷୟକ୍ଷତି କରିବାର ଆଶା ସହିତ ନିଜର କରାଳ ରୂପ ନେଇ ଓଡ଼ିଶାର ନିକଟବର୍ତ୍ତୀ ହେଉଛି। ଆସନ୍ତୁ ଯଥାସମ୍ଭବ ଅନ୍ୟକୁ ସାହାଯ୍ୟର ହାତ ବଢ଼ାଇବା। ମହାପ୍ରଭୁ ଜଗନ୍ନାଥଙ୍କ ପାଖେ ଓଡ଼ିଶାର ରକ୍ଷା ପାଇଁ ସମୂହ ପ୍ରାର୍ଥନା କରିବା। ରହୁଛି, ନମସ୍କାର।